ନୂଆବଜାର ସରସ୍ୱତୀ ଶିଶୁ ମନ୍ଦିରରେ 36ତମ ବାର୍ଷିକ ଉତ୍ସବ ସ୍ଥାନୀୟ ବିଦ୍ୟାଧରପୁର ସ୍ଥିତ ଏନ୍ଆର୍ଆର୍ଆଇ ଖେଳ ପଡ଼ିଆରେ ବହୁ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବିଦ୍ୟାଳୟର ଉପସଭାପତି ତଥା ଅବସରପ୍ରାପ୍ତ ପୋଲିସ ଅଧିକାରୀ ପ୍ରଦୀପ୍ତ କୁମାର ଜେନା ପୌରୋହିତ୍ୟରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଉଦ୍ଘାଟକ ଭାବେ ଜାତୀୟ ଧାନ ଗବେଷଣା କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ଅମରେଶ କୁମାର ନାୟକ ଯୋଗ ଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହ ଶିଶୁ ମନ୍ଦିରର ଆଦର୍ଶ, ଶିକ୍ଷାର ଗୁରୁତ୍ୱ ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସମ୍ପାଦକ ସୂର୍ଯ୍ୟକାନ୍ତ ନାୟକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ଜିଲ୍ଲାପାଳ ତଥା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର ଅଧ୍ୟକ୍ଷ ନିର୍ମଳ ମିଶ୍ର ଯୋଗ ଦେଇ ଗୁଣାତ୍ମକ ଶିକ୍ଷା ମାଧ୍ୟମରେ ଶିଶୁର ସର୍ବାଙ୍ଗୀନ ଉନ୍ନତି ହୋଇପାରିବ ବୋଲି ମତ ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଭାବରେ ନାଇଜରର କୁଳ ସଚିବ ଡକ୍ଟର ଅଭୟ କୁମାର ନାୟକ ଯୋଗ ଦେଇ ଉତ୍ତମ ନାଗରିକ ସୃଷ୍ଟିରେ ବିଦ୍ୟାଳୟର ଭୂମିକା ବିଷୟରେ ବକ୍ତବ୍ୟ ରଖିଥିଲେ। ଶିକ୍ଷା ବିକାଶ ସମିତି ଓଡ଼ିଶା ଉତ୍ତର ପୂର୍ବ ସମ୍ଭାଗର କୋଷାଧ୍ୟକ୍ଷ ଲଳିତେନ୍ଦୁ କାନୁନଗୋ ଅତିଥି ପରିଚୟ ପ୍ରଦାନ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ମନୋଜ ରଞ୍ଜନ ସେଠୀ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିବା ବେଳେ ସହ ପ୍ରଧାନ ଆଚାର୍ଯ୍ୟ ପ୍ରଭାକର ବେହେରାଙ୍କ ସହାୟତାରେ ଅତିଥିମାନଙ୍କ ଦ୍ୱାରା ବିଦ୍ୟାଳୟର ମୁଖପତ୍ର ଅନ୍ୱେଷଣ ଉନ୍ମୋଚିତ ହୋଇଥିଲା। ଗତବର୍ଷ ବୋର୍ଡ ପରୀକ୍ଷାରେ ଶତକଡ଼ା 90 ଭାଗରୁ ଉର୍ଦ୍ଧ୍ୱ ନମ୍ବର ରଖି କୃତିତ୍ୱ ହାସଲ କରିଥିବା ବିଦ୍ୟାଳୟରେ 14 ଜଣ ଛାତ୍ରଛାତ୍ରୀ ତଥା ବିଦ୍ୟାଳୟ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀ ଓ ମେଧାବୃତ୍ତି ଓ ସରକାରୀ ବୃତ୍ତି ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ଟ୍ରଫି ସହ ମାନପତ୍ର ଦିଆଯାଇ ପୁରସ୍କୃତ କରାଯାଇଥିଲା। ପରିଚାଳନା ସମିତିର କୋଷାଧ୍ୟକ୍ଷ ପ୍ରଫୁଲ୍ଲ କୁମାର ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ପରିଚାଳନା ସମିତିର ସଦସ୍ୟା ଲକ୍ଷ୍ମୀପ୍ରିୟା ଦାସଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ମାଗିବା ଆଶା ମନ ଜାଣିଦବ ମନ ମଣିଷ।
ଶିଶୁ ଭାଇ ଭଉଣୀମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ, ଯୋଗାସନ, ନାଟକ, ସମ୍ବଲପୁରୀ ସଙ୍ଗୀତ, ଯୋଗାସନ ଏବଂ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ବିଦ୍ୟାଳୟର ପ୍ରାତଃ ପର୍ଯ୍ୟାୟ ପ୍ରମୁଖ ମହେନ୍ଦ୍ର କୁମାର ଜେନା, ଶିଶୁ ବାଟିକା ପ୍ରମୁଖ ତପସ୍ୱିନୀ ଦାସ, ଦିବା ପର୍ଯ୍ୟାୟ ପ୍ରମୁଖା ନିବେଦିତା ଜେନା, ସାଂସ୍କୃତିକ ପ୍ରମୁଖ ପ୍ରଫୁଲ୍ଲ କୁମାର ରାଉତ ଏବଂ ସମସ୍ତ ଗୁରୁଜୀ ଗୁରୁମା ମାନଙ୍କ ଦ୍ୱାରା ଉକ୍ତ ଭବ୍ୟ କାର୍ଯ୍ୟକ୍ରମଟି ପରିଚାଳିତ ହୋଇଥିଲା। ବାର୍ଷିକ ଉତ୍ସବର ରଙ୍ଗାରଙ୍ଗ ସନ୍ଧ୍ୟାକୁ ଛାତ୍ରଛାତ୍ରୀ, ଅଭିଭାବକ ଅଭିଭାବିକାମାନେ ଭରପୁର ମଜା ନେବା ସହ କରତାଳି ମାଧ୍ୟମରେ ପ୍ରତିଭାମାନଙ୍କୁ ଉତ୍ସାହିତ କରିଥିଲେ।
ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପୋତାପୋଖରୀର ବାର୍ଷିକ ଉତ୍ସବ, 36ତମ ବାର୍ଷିକ ଉତ୍ସବରେ ମୁଁ ଯୋଗ ଦେଇଥିଲି ମୁଖ୍ୟ ବକ୍ତା ହିସାବରେ। ଆନନ୍ଦିତ ହେଲି ଏମିତି ଏକ ପରିବେଶ, ଏମିତି ଏକ ଅନୁକୂଳ ବାତାବରଣ ଭିତରେ ଯେଉଁ ପିଲାମାନଙ୍କୁ ଭାରତୀୟ ସଂସ୍କୃତି, ପରମ୍ପରା ଇତ୍ୟାଦି ଶିକ୍ଷା ଦିଆଯାଉଛି, ବେସିକ୍ ଏଜୁକେସନ୍ ବ୍ୟତୀତ, ତାହା ଆଗାମୀ ଦିନରେ ଆମର ଭାରତୀୟ ସଂସ୍କୃତିକୁ, ପରମ୍ପରାକୁ ଆଗକୁ ନେବ ନିଶ୍ଚୟ। ତାକୁ ଛାଡ଼ିକିରି ଯେଉଁ ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା ଲୁଚିକି ରହିଛି, ତାକୁ ଲୁକାୟିତ ପ୍ରତିଭାକୁ ଉନ୍ମୋଚନ କରିବା ପାଇଁ ଯେଉଁ ପ୍ରୟାସ ଶିଶୁ ମନ୍ଦିରର ଇଏରେ ଚାଲିଛି, ତାହା ଅତ୍ୟନ୍ତ ଆନନ୍ଦଦାୟକ କଥା ଏବଂ ସାଧୁବାଦର କଥା। ତେଣୁ ଏଇ ପରିପ୍ରେକ୍ଷୀରେ ଯେଉଁ କର୍ମକର୍ତ୍ତାମାନେ, ଯେଉଁମାନେ ସବୁ ଆଗକୁ ନେଉଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ପିଲାମାନଙ୍କ ଭିତରେ ଆତ୍ମବିଶ୍ୱାସ, ଦୃଢ଼ ବିଶ୍ୱାସ, ଯେଉଁ ଆତ୍ମବଳକୁ ବଢ଼େଇବା ଏବଂ ସେମାନଙ୍କ ନିଷ୍ଠାର ସହ କେମିତି ଆଗାମୀ ଦିନରେ ତାଙ୍କର ପ୍ରତିଭାକୁ ସେ ପ୍ରତିଭା ମାନେ ତ୍ୱରାନ୍ୱିତ କରିବେ, ସେଥିପାଇଁ ମଧ୍ୟ ମୁଁ ପିଲାମାନଙ୍କୁ ମୋର ବକ୍ତବ୍ୟ ମାଧ୍ୟମରେ ମୁଁ ତାଙ୍କୁ ଉତ୍ସାହିତ କରିଛି ଏବଂ ମୁଁ ଭାବୁଛି ସେମାନେ ନିଶ୍ଚୟ ଆଗାମୀ ଦିନରେ ଏଇ ବିଦ୍ୟାଳୟର ନାଁ ରଖିବେ, ରାଜ୍ୟର ନାଁ ରଖିବେ, ଦେଶର ନାଁ ରଖିବେ। ଜୟ।
ଆଜି 36ତମ ବାର୍ଷିକ ଉତ୍ସବ ପ୍ରକୃତରେ 4 ଦିନ ତଳେ ହେବାର ଥିଲା, ଇନ୍ଦ୍ରଦେବଙ୍କର ବୋଧେ ଆଶୀର୍ବାଦ ନଥିଲା, ଆଜି ହେଇଛି। ଆମେ ବିଦ୍ୟାଳୟରୁ 2 କିଲୋମିଟର ଦୂରରେ କରିଛୁ। ଆଶଙ୍କାରେ ଥିଲୁ ଦର୍ଶକ ବା ଅଭିଭାବକ ବନ୍ଧୁମାନେ ଆସିବା ଟିକେ ସମସ୍ୟା ହେଇପାରେ, କିନ୍ତୁ ଖୁସି ଲାଗୁଛି 4:30 ବେଳଠୁ 500ରୁ ଉର୍ଦ୍ଧ୍ୱ ପାଖାପାଖି ଆସିଛନ୍ତି, ପିଲାମାନେ ମଧ୍ୟ ଆସିଛନ୍ତି।
ବହୁତ ଖୁସି ଅଛନ୍ତି।
ବିଭିନ୍ନ ପ୍ରତିଯୋଗିତା
ବାର୍ଷିକ ଉତ୍ସବ ହେଉଛି ବିଦ୍ୟାଳୟର ଗୋଟେ ମୁଖପତ୍ର।
ଦେଶାତ୍ମବୋଧକ ସଙ୍ଗୀତ।
ଏଇଟା ମିରର।
ପ୍ରଥମ ସ୍ଥାନରେ ଅଛନ୍ତି ଅଭିଳାଷା ଜେନା, ପଞ୍ଚମ ଶ୍ରେଣୀ।
ଏଠି ଶୈକ୍ଷିକ ଏବଂ ଅନ୍ୟାନ୍ୟ ଗତିବିଧିର ପିଲାମାନଙ୍କୁ ପୁରସ୍କୃତ କରାଯାଇଥାଏ ଏବଂ ଆଗକୁ ବଢ଼ିବାର ଗୋଟେ ପ୍ରେରଣା ଯୋଗାଇଥାଏ।
ଦ୍ୱିତୀୟ ସ୍ଥାନରେ ଅଛନ୍ତି ଆନନ୍ଦ ସ୍ୱରୂପ ବାରିକ, ଚତୁର୍ଥ ଶ୍ରେଣୀ। ତୃତୀୟ ସ୍ଥାନରେ ଅଛନ୍ତି ସୂର୍ଯ୍ୟଂଶୁ ଶେଖର ପଣ୍ଡା, ତୃତୀୟ ଶ୍ରେଣୀ।
ଆଉ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପୋତାପୋଖରୀ, ନୂଆବଜାର, କଟକ ନିଶ୍ଚିତ ଓଡ଼ିଶାର ଗୋଟେ ଶୈକ୍ଷିକ ଶିକ୍ଷା ଅଗ୍ରଣୀ ଶିକ୍ଷାନୁଷ୍ଠାନ। ଏଠିକାର ଗୁରୁଜୀ ଗୁରୁମାଙ୍କର ଟିମ୍ ସ୍ପିରିଟ୍ ଯୋଗୁଁ ଆଜି ବହୁତ କାର୍ଯ୍ୟ ଆଗକୁ ଆଗକୁ ବଢ଼ି ଚାଲିଛି ଏବଂ ମୋର ଯେଉଁ ପରିଚାଳନା ସମିତିର କାର୍ଯ୍ୟକର୍ତ୍ତା, ପୂର୍ବ ପରିଚାଳନା ସମିତିର କାର୍ଯ୍ୟକର୍ତ୍ତାମାନଙ୍କର ସହଯୋଗ ଏବଂ ସଦିଚ୍ଛା ଫଳରେ ବିଦ୍ୟାଳୟ ଆହୁରି ଆଗକୁ ଉଠିବ। ଯେଉଁ କଥା ଆଜି ମଞ୍ଚରେ ପ୍ରକାଶ ପାଇଲା ଯେ +2ର କାମ ଅଛି, ବହୁତ କାମ ଆଗକୁ ବଢ଼ିବାର ଅଛି ଏବଂ ରେଜଲ୍ଟ ମଧ୍ୟ ଆମେ 100% ରେଜଲ୍ଟ କରିଛୁ। କିନ୍ତୁ ଆମେ ଏମିତି ସମୟ ଆସିବ, ମୋର ଗୁରୁଜୀ ଗୁରୁମାଙ୍କ ଠାରୁ ଆଶା ରଖିବି ଯେ A1 A2ରେ ହିଁ 100% ହେବ, ଆଉ ତା ତଳକୁ ଆମେ ଯିବା ନାହିଁ। ଆଉ ଆମର ପିଲାମାନେ ଆମର ଭାରତବର୍ଷର ସବୁ କ୍ଷେତ୍ରରେ ଭଲ ର୍ୟାଙ୍କରେ ନୁହଁ, ଭଲ କାର୍ଯ୍ୟ କରିକି ନିଜର ସୁନାମ ରଖିବେ, ନିଜର ସୁନାମ ରଖିବେ, ବାପା ମାଙ୍କର ସୁନାମ ରଖିବେ, ବିଦ୍ୟାଳୟ ସୁନାମ ରଖିବେ, ଏଇ ଆଶା ରଖୁଛି ଆଜିର ଏ ବାର୍ଷିକ ଉତ୍ସବ ଅବସରରେ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।